ଇଣ୍ଡିଆ ଲକ୍ଜରୀ କନଜ୍ୟୁମର ସର୍ଭେର ତୃତୀୟ ଏଡିସନ ଜାରି କରିଛି। ଏହି ସର୍ଭେରେ ଭାରତୀୟ କୋଟିପତିଙ୍କର ପସନ୍ଦିତା ବ୍ରାଣ୍ଡ, ସେମାନଙ୍କର କିଣାକିଣିର ପସନ୍ଦ ଏବଂ ଲାଇଫଷ୍ଟାଇଲ ଟ୍ରେଣ୍ଡ ଉପରେ ହୋଇଛି ଖୁଲାସା। ଏଥିପାଇଁ 150 ଜଣ ଭାରତୀୟ କୋଟିପତିଙ୍କର ବିଭିନ୍ନ ପ୍ରଡକ୍ଟସ୍ ଏବଂ ସର୍ଭିସେସକୁ ସାମିଲ କରାଯାଇଥିଲା। ସର୍ଭେରେ ପୁରୁଷ ଏବଂ ମହିଳା ମଧ୍ୟ ସାମିଲ ଥିଲେ। ଆଉ ଏ ସମସ୍ତଙ୍କର ସମ୍ପତ୍ତି ଅତି କମ୍ରେ 8 କୋଟି ଆଉ ବୟସ ହେଉଛି ପ୍ରାୟ 32 ବର୍ଷ। ହୁରୁନ୍ ଇଣ୍ଡିଆର ସର୍ଭେ ହିସାବରେ 39% କୋଟିପତି ଇ ୱାଲେଟ୍ କିମ୍ବା ୟୁପିଆଇ ବ୍ୟବହାର କରନ୍ତି ସେମାନଙ୍କର ପେମେଣ୍ଟ ପାଇଁ। ଅଧିକାଂଶ ନିଜକୁ ଗତବର୍ଷ ତୁଳନାରେ ଅଧିକ ଖୁସି ରଖିଛନ୍ତି। ନିବେଶରେ ସେମାନେ ରିସ୍କ ନେବାକୁ ଚାହୁଁନାହାନ୍ତି। ପ୍ରାୟ ଏକ ତୃତୀୟାଂଶ କୋଟିପତିଙ୍କ ହିସାବରେ ଭଲ କମ୍ପାନୀଟିଏ ଗଢ଼ି ସେମାନେ ସାମାଜିକ ଦାୟିତ୍ୱକୁ ପୂରା କରୁଛନ୍ତି। ଆଉ ପ୍ରାୟ 20% କୋଟିପତି ନିଜ ପିଲାଙ୍କୁ ପାଠ ପଢ଼ିବା ପାଇଁ ବିଦେଶ ପଠାଇବାକୁ ଚାହାନ୍ତି। ଏହାକୁ ବାଦ ଦେଲେ ପ୍ରାୟ ଏକ ଚତୁର୍ଥାଂଶ କୋଟିପତି 3 ବର୍ଷରୁ କମ୍ ସମୟରେ ନିଜର କାର୍ ଚେଞ୍ଜ କରିନିଅନ୍ତି। ଆଉ ସେମାନଙ୍କର ପ୍ରାଥମିକତା ଅଡି, ଲାମ୍ବରଗିନି ଏବଂ ଏଷ୍ଟନ ମାର୍ଟିନ ବୋଲି ଜଣାପଡ଼ିଛି। ଆଉ ଏମାନେ ତାଜ, ହୟାତ ଏବଂ ମ୍ୟାରିଅଟ୍ରେ ରହିବାକୁ ପସନ୍ଦ କରନ୍ତି। ଆଉ ଜୁଏଲାରୀ କଲେକ୍ସନ କରିବା ଏମାନଙ୍କର ପ୍ରଥମ ପ୍ରାଥମିକତା। ତେବେ କୋଟିପତିଙ୍କୁ ବେଶୀ ରୋଲେକ୍ସ ଘଣ୍ଟା ପସନ୍ଦ। ଲୁଇ ଭିଟନ୍ ଏବଂ ଗୁସି ଏମାନଙ୍କର ହେଉଛି ଫ୍ୟାସନ ବ୍ରାଣ୍ଡ। 2022ର ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼ିଛି, ଦେଶରେ ପ୍ରାୟ 7 ଲକ୍ଷ କୋଟିପତି ରହିଛନ୍ତି। ଆସନ୍ତା 5 ବର୍ଷରେ ଏହି ସଂଖ୍ୟା 75% ବୃଦ୍ଧି ହେବାକୁ ଯାଉଛି, ଯାହାଦ୍ୱାରା ଭାରତରେ ଲକ୍ଜରୀ ବ୍ରାଣ୍ଡ ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। 2023 ସର୍ଭେରେ ବ୍ୟବସାୟୀ, ରିଅଲ ଇଷ୍ଟେଟ୍ ମାଲିକ, ଷ୍ଟକ୍ ମାର୍କେଟ ହୋଲ୍ଡର ଆଦିଙ୍କୁ ସାମିଲ କରାଯାଇଛି। ଆଉ ଏମାନେ ସମସ୍ତେ ନିଜ ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓରେ ଡାଇଭର୍ସିଫିକେସନ କରିବାକୁ ଚାହାନ୍ତି। Bureau report, Odisha Bhaskar.